ଗଲା ଡ୍ରିପ୍ ଲାଇନ୍। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛେଳିଡଙ୍ଗରୀ ପଞ୍ଚାୟତ ଅନ୍ତର୍ଗତ ସରଗୁଲି ଡିଏନ୍କେ ଗ୍ରାମର ଅଭିଷେକ ମଣ୍ଡଳଙ୍କ ମକା ଜମିରେ ନିଆଁ ଲାଗି ଜମିରେ ଥିବା ଡ୍ରିପ୍ ଲାଇନ୍ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ସୂଚନା ଅନୁଯାୟୀ, ସରଗୁଲି ଗ୍ରାମର ଅନିଲ ମଣ୍ଡଳଙ୍କ ପୁଅ ଅଭିଷେକ 2 ବର୍ଷ ହେବ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ କୃଷି ସଞ୍ଚାର ଯୋଜନାରେ ନିଜର 5 ଏକର ଜମିରେ ଉତ୍ତମ ଜଳସେଚନ ନିମନ୍ତେ ସରକାରୀ ପ୍ରୋତ୍ସାହନରେ ଡ୍ରିପ୍ ଲାଇନ୍ କରି ବିଭିନ୍ନ ପ୍ରକାର ପନିପରିବା, ମକା ଚାଷ କରି ଜୀବିକା ନିର୍ବାହ କରନ୍ତି। ବର୍ତ୍ତମାନ ଜମିରେ ମକା ଚାଷ କରି ମକା ଭାଙ୍ଗି ଘରକୁ ନେଉଥିବା ବେଳେ ଜମିରେ ଡ୍ରିପ୍ ପାଇପ୍ ଲାଇନ୍ ପଡ଼ିଯାଇଥିଲା। ଦିନ ପାଖାପାଖି 2ଟା 3ଟା ବେଳେ ପ୍ରଚଣ୍ଡ ଖରାରେ ଅଭିଷେକଙ୍କ ମା ଦୂରରୁ ତାଙ୍କ ମକା ଜମିରେ ନିଆଁ ଲାଗିଥିବାର ଦେଖି ପରିବାର ଲୋକଙ୍କୁ ଡାକ ପକାଇଥିଲେ। ଘରେ ଲୋକ ଆସିଲା ବେଳକୁ ନିଆଁ ଅଣାୟତ୍ତ ହୋଇ ସମଗ୍ର ଜମିକୁ ମାଡ଼ି ଯାଇଥିଲା। ଜମିରେ ଥିବା ଡ୍ରିପ୍ ପାଇପ୍ ଲାଇନ୍ ତକ ସମ୍ପୂର୍ଣ୍ଣ ଜଳିଯିବା ସହ ପାଖ ଜମିକୁ ମଧ୍ୟ ଲାଗିଯାଇଥିଲା। ଅଭିଷେକ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ ଚାଷ ଉପରେ ନିର୍ଭର କରି ପରିବାର ଚଳାଉଥିବା ବେଳେ ଜମିରେ ଡ୍ରିପ୍ ପାଇପ୍ ପୋଡ଼ି ପାଉଁଶ ହୋଇଯିବାରୁ ଆଗାମୀ ଦିନରେ ଜମିରେ ଚାଷ କରାଇବାରେ ବାଧା ଉପୁଜିବ ବୋଲି ଦୁଃଖର ସହ ଅନିଲ ମଣ୍ଡଳ ପ୍ରକାଶ କରିଛନ୍ତି। ଏ ବିଷୟରେ ଅଭିଷେକ ରାୟଗଡ଼ ଥାନାରେ ମଧ୍ୟ ଜଣାଇଛନ୍ତି। ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।